ଲଲାଟ କେଶରୀ ନାୟକ, ସଂସ୍କୃତି ସୁରକ୍ଷା ମଞ୍ଚର ସମ୍ପାଦକ। ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ନବବର୍ଷ, ଓଡ଼ିଆ ନବବର୍ଷ। ଆଜି ରବି ମହାଗ୍ରହ ମେଷ ରାଶିରେ ପଦାର୍ପଣ କରୁଛନ୍ତି। ଆମର ଯଦି 12ଟା ମାସ ଦେଖିବା, ମେଷ, ବୃଷ, ମିଥୁନ, କର୍କଟ, ଏମିତି 12 ମାସ। ଆଜି ହେଉଛି ମେଷ ମାସ, ତେଣୁ ଆଜି ହେଉଛି ଆମର ପ୍ରଥମ ଦିନ। ସେଥିପାଇଁ ଆଜି ଓଡ଼ିଆ ନବବର୍ଷ। ଆପଣମାନେ ଦେଖିବେ, ଧୀରେ ଧୀରେ ଆମର ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଛି। ଆମର ପରପିଢ଼ି ଯେଉଁମାନେ ଆସିବେ, ସେମାନେ ଧୀରେ ଧୀରେ ଭୁଲିଯିବେ ଆମର ସଂସ୍କୃତି ପରମ୍ପରାକୁ। ତା'ର ମୁଖ୍ୟ କାରଣ ହେଉଛି, ଆପଣ ଦେଖନ୍ତୁ, ଏବେ କିଛି ଦିନ ତଳେ ମୁସଲମାନ ମାନଙ୍କର ଗୋଟେ ରୋଜା ପର୍ବ ଗଲା। ଯେଉଁ ରୋଜା ପର୍ବ ତାଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଫାଷ୍ଟିଂରେ ରହିବେ, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ତାପରେ ସେମାନେ କ'ଣ ଗ୍ରହଣ କରିବେ, ଏ ବିଷୟରେ କେହି ଜାଣନ୍ତି ନାହିଁ, କେବଳ ସେମାନେ ଜାଣନ୍ତି। କିନ୍ତୁ କେହି କେବେ ଆପଣ ଦେଖିଛନ୍ତି କି ସୋସିଆଲ ମିଡ଼ିଆରେ ହେଉ ବା କେହି କେବେ କେଉଁଠି ବାଇଟ୍ ଦେବାର ଦେଖିଛନ୍ତି ଯେ ମୁଁ ଉପାସ ରହିବିନି, ମୁଁ ମୁସଲମାନ ହେଇକରି ମୁଁ ଉପାସ ରହିବିନି, ମୋର କ'ଣ ଅସୁବିଧା ହେବ? କିନ୍ତୁ ଆମରି ଭିତରୁ କେତେଜଣ ବିଧର୍ମୀ ହିନ୍ଦୁ ଧର୍ମରେ ଜନ୍ମ ହୋଇଛନ୍ତି। ଜଗନ୍ନାଥ ସଂସ୍କୃତି ଆମର ସଂସ୍କୃତି, ଯାହା ଆମର ପରମ୍ପରାକୁ ବଞ୍ଚେଇ ରଖିଛି, ସେଥିରେ ସେମାନେ କହିବେ, ଆଜି ମୁଁ ପର୍ବଟା ପାଳନ କରିବିନି, ମୁଁ ଚିକେନ୍ ଖାଇବି, ମୋର କିଏ କ'ଣ କରିବା କଥା କର। ଏଇ ଜିନିଷ ଉପରେ ଆମେ ମାନେ ଆଗାମୀ ଦିନରେ ଘୋର ବିରୋଧ ଆକୁ କରିବୁ, ସରକାରଙ୍କ ପାଖରେ ବି ଆପତ୍ତି କରିବୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟ। ସେ ଆମ ଧର୍ମକୁ ଗ୍ରହଣ ନ କରନ୍ତୁ, କିନ୍ତୁ ତାଙ୍କର ବିରୁଦ୍ଧରେ କହିବାର କୌଣସି ଅଧିକାର ନାହିଁ। ଯଦି କହୁଛନ୍ତି, ଆମେ ଯେତିକି ପ୍ରଶ୍ରୟ ଦେବା କଥା ଦେଇଦେଲୁ, କିନ୍ତୁ ଏବେ ତାର ଘୋର ବିରୋଧ କରାଯିବ।
ସଂସ୍କୃତି ସୁରକ୍ଷା ମଞ୍ଚର ସଭାପତି। ଆମ ଏଇ ସଂସ୍କୃତି ସୁରକ୍ଷା ମଞ୍ଚ ବିଗତ 5 ବର୍ଷ ହେଲା ଆମର ଓଡ଼ିଶା ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଭାରତୀୟ ସଂସ୍କୃତି କେମିତି ବଞ୍ଚି ରହିବ। ଆଜିକାଲି ନୂଆ ପିଢ଼ିମାନେ ସବୁ ପିଲାମାନେ ସେଗୁଡ଼ା ସବୁ ଜାଣୁନାହାନ୍ତି କିଛି। ଧୀରେ ଧୀରେ ସେମାନେ କେମିତି ଜାଣିବେ ସଂସ୍କୃତି ବିଷୟରେ, ଆମର ଜାଣିବେ ଆମ ସଂସ୍କୃତି ଆମେ କେମିତି ବଞ୍ଚେଇକି ରଖିବା ସବୁଦିନ ପାଇଁ। ଆମେ ଯଦି ଆମ ପିଲାମାନଙ୍କୁ ସେ ବିଷୟରେ କିଛି ନ କହିବା, ସେମାନେ ବି ଜାଣିପାରିବେନି। ତେଣୁ ଆମର ଗୁରୁଜନମାନଙ୍କର ଦାୟିତ୍ୱ ଅଛି ଆମର ସଂସ୍କୃତି ବିଷୟରେ, ଆମ ହିନ୍ଦୁ ଧର୍ମ ବିଷୟରେ କିମ୍ବା ଆମର ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଶାରେ ଯେଉଁଟା ମେନ୍ ସଂସ୍କୃତି ଅଛି, ଆମେ ଯେଉଁଟା ମାନିକି ଆମେ ଚଳୁଛୁ, ସେଇଟା ଆମ ପିଲାମାନେ ଯେମିତି ଜାଣିପାରିବେ, ସେଇଟା ଆମର ସଂସ୍କୃତି କେମିତି ସବୁଦିନ ବଞ୍ଚି ରହିବ, ସେଇଟା ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ଖ୍ରୀଷ୍ଟିଆନ ଧର୍ମ ହେଉ କି ମୁସଲିମ ଧର୍ମ ହେଉ, ସେମାନଙ୍କର ପର୍ବପର୍ବାଣି ଅଳ୍ପ ଅଛି, କିନ୍ତୁ ଯେଉଁଟା ଅଛି ସେମାନେ ଭଲ କରି ମାନିକି ତାକୁ ଚଳୁଛନ୍ତି, ସମସ୍ତେ ତାକୁ ମାନୁଛନ୍ତି। ଆମର ବହୁତ ପର୍ବପର୍ବାଣି ଥିଲେ ବି ଆମେ ତାକୁ ବହୁତ ଜିନିଷ ଆମେ ଏକ ତ ଜାଣିନୁ, ତାପରେ ପିଲା ବି ଜାଣିନାହାନ୍ତି, ପିଲା ବି ମାନୁନାହାନ୍ତି ଆଜି। ମାନେ ସେଇଟା ଆମ ପରିବାରର ଆକ୍ଚୁଆଲି ଆମ ନିଜମାନଙ୍କର ଭୁଲ। ଆମର ଯେଉଁ ପରିବାର ବର୍ଗ ରହିଲେ, ଯେଉଁମାନେ ବୁଜୁର୍ଗ ଲୋକ ରହିଲେ, ସେମାନେ ଆମ ପିଲାମାନଙ୍କୁ ସେତିକି ଆମ ସଂସ୍କୃତି ପିଲାବେଳୁ ଆମେ ଦେଇପାରୁନୁ, ଯେଉଁଟାକି ସେ ଆମର ସନାତନ ଧର୍ମ ବିଷୟ ସେମାନେ ଜାଣିପାରୁନାହାନ୍ତି। ଆମେ ତ ନିଜେ ଭଲ କରି ଜାଣିପାରୁନୁ, ଆମେ ପିଲାମାନଙ୍କୁ କ'ଣ କହିବା? ତେଣୁ ଆମେ ନିଜେ ଆଗେ ପ୍ରଥମେ ଭଲ କରି ଜାଣିବା ସନାତନ ଧର୍ମ କ'ଣ।
ସଂସ୍କୃତି ସୁରକ୍ଷା ମଞ୍ଚ ତରଫରୁ ଏହା ଆମର ମେସେଜ ରହିବ: ସଂସ୍କୃତିକୁ ଭଲ ପାଆନ୍ତୁ, ଦେଶକୁ ଭଲ ପାଆନ୍ତୁ, ଜାତିକୁ ଭଲ ପାଆନ୍ତୁ, ସଂସ୍କୃତିକୁ ସୁରକ୍ଷା ଦିଅନ୍ତୁ। ଅର୍ଥାତ୍ ଆମର ଯେଉଁ ପ୍ରାଚୀନ ସଂସ୍କୃତି, ଏଇ ମୁଁ କହୁଛି ଆମର ଏଇ ଓଡ଼ିଶାର ଯେଉଁ ସଂସ୍କୃତି, ଆଜି ଯେଉଁ ଗୋଟେ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଆକୁ ଆମେ କେତେ ଉତ୍ସାହର ସହିତ ପାଳନ କରୁଛୁ। ଆମ ସହିତ ସମସ୍ତେ ସାମିଲ ହୁଅନ୍ତୁ। ଇଏ ବି ଗୋଟେ ବାର୍ତ୍ତା ଯିବ ସମସ୍ତଙ୍କ ପାଖକୁ ଯେ ହଁ, ଆମେ ଗୋଟେ କଲୁ, ଏଇ ଓଡ଼ିଆ ନବବର୍ଷ କଲୁ, ଓଡ଼ିଆମାନଙ୍କର ଏଇଟା ଗର୍ବ ଗୌରବର କଥା।